ଟାଟା ଷ୍ଟିଲ ଫାଉଣ୍ଡେସନ ତରଫରୁ ପ୍ରତାପପୁର ଗ୍ରାମ ପଞ୍ଚାୟତରେ ଏସଏଚଜି ମହିଳାମାନଙ୍କର ସବାଇ ଘାସ ତାଲିମ ଶିବିର ଉଦ୍ଘାଟିତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପ୍ରତାପପୁର ଗ୍ରାମ ପଞ୍ଚାୟତରେ ଟାଟା ଷ୍ଟିଲ ଫାଉଣ୍ଡେସନ ତରଫରୁ ଏକ ସବାଇ ଘାସ ତାଲିମ ଶିବିର ଡିସେମ୍ବର 15 ତାରିଖରେ ଶୁଭାରମ୍ଭ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାଲିଆପାଳ ବ୍ଲକର ତହସିଲଦାର ଦୀପକ କୁମାର ଦାସ, ନିମନ୍ତ୍ରିତ ଅତିଥି ପ୍ରତାପପୁର ଗ୍ରାମ ପଞ୍ଚାୟତର ସରପଞ୍ଚ କସ୍ତୁରୀ ବାଳା ପାତ୍ର, ସମିତି ସଭ୍ୟା କାବେରୀ ରାଣୀ ରାଉତ, ବ୍ଲକସ୍ତରୀୟ ଏସଏଚଜି ମହାସଂଘ ସମ୍ପାଦିକା ସୁଷମା ଦତ୍ତ ତଥା ଏସ୍ବିପିଏଲ୍ର ପ୍ରଶାସନ ଓ ଆଞ୍ଚଳିକ ବିକାଶ କାର୍ଯ୍ୟକ୍ରମର ମୁଖ୍ୟ ପ୍ରମୋଦ କୁମାର ସିଂ ଓ ଟାଟା ଷ୍ଟିଲ୍ ଫାଉଣ୍ଡେସନର ବିଭାଗ ମୁଖ୍ୟ ପ୍ରମୋଦ କୁମାର ପାତ୍ର ସମୂହ ଉପସ୍ଥିତ ଥିଲେ। ପ୍ରକଳ୍ପ ଅଞ୍ଚଳରେ ଥିବା ମହିଳା ଏସଏଚଜି ସଂଗଠନର ପ୍ରମୁଖ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସବାଇ ଘାସରୁ ପ୍ରସ୍ତୁତ ହସ୍ତଶିଳ୍ପ ତାଲିମ ଶିବିର କାର୍ଯ୍ୟକ୍ରମ ଦ୍ୱାରା ଦକ୍ଷତା ବୃଦ୍ଧି କରିବା ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ। ଏହି ତାଲିମ ଶିବିରର ପ୍ରଥମ ସୋପାନରେ 50 ଜଣ ମହିଳାଙ୍କୁ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ପ୍ରଶିକ୍ଷିକାଙ୍କ ମାଧ୍ୟମରେ ତାଲିମ ଦିଆଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଅଞ୍ଚଳର ଉକ୍ତ ତାଲିମ କାର୍ଯ୍ୟକ୍ରମକୁ ବ୍ୟାପକ କରିବାର ଯୋଜନା ମଧ୍ୟ ରହିଛି। ପ୍ରଚଳିତ ଓ ପ୍ରସ୍ତାବିତ ତାଲିମ ପ୍ରାପ୍ତ ପ୍ରଶିକ୍ଷିକା ମହିଳାମାନଙ୍କୁ ସବାଇ ଘାସ ଓ ଆନୁଷଙ୍ଗିକ ଉପକରଣ ପ୍ରଦାନ କରାଯିବା ସହିତ ସେମାନଙ୍କ ଦ୍ୱାରା ସବାଇ ଘାସରୁ ପ୍ରସ୍ତୁତ ବିଭିନ୍ନ ଉପକରଣଗୁଡ଼ିକୁ ଉପଯୁକ୍ତ ମୂଲ୍ୟ ସହିତ ବଜାରରେ ଉପଲବ୍ଧ କରିବାର ବନ୍ଦୋବସ୍ତ କରାଯିବାର ପ୍ରୟାସ ଜାରି ରହିବ ଏବଂ ଆଗାମୀ ଦିନରେ ମହିଳାମାନଙ୍କର ଇଚ୍ଛା ଶକ୍ତି ଓ ଚାହିଦାକୁ ନେଇ ଅନ୍ୟାନ୍ୟ ତାଲିମ ବ୍ୟବସ୍ଥା ଦ୍ୱାରା ମହିଳାମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ଏସ୍ବିପିଏଲ୍ ଓ ଟାଟା ଷ୍ଟିଲ୍ ଫାଉଣ୍ଡେସନ ତରଫରୁ ପ୍ରୟାସ ଜାରି ରହିବ। ଉକ୍ତ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ପ୍ରମୋଦ କୁମାର ପାତ୍ର ସମସ୍ତ ଅତିଥି ତଥା ଉପସ୍ଥିତ ସମସ୍ତ ତାଲିମ ପ୍ରାର୍ଥିନୀ ଓ ଅନ୍ୟାନ୍ୟ ଉପସ୍ଥିତ ସମସ୍ତ ସଦସ୍ୟଙ୍କୁ ବିଶେଷ ଭାବରେ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମ ଶେଷ କରିଥିଲେ।
ତ ଚମୁକ ଜିପିଏଲ୍ଏଫ୍ର ମୁଁ ପ୍ରେସିଡେଣ୍ଟ ଅଛି, ବିଏଲ୍ଏଫ୍ରେ ସେକ୍ରେଟାରୀ ଅଛି, ଡିଏଲ୍ଏଫ୍ରେ ପ୍ରେସିଡେଣ୍ଟ ଅଛି। ଆମର 2001 ମସିହା ପାଖରୁ ଯେଉଁ ମହିଳା ସଶକ୍ତିକରଣ ପାଇଁ ମିଶନ ଶକ୍ତି ମାଧ୍ୟମରେ ଆମେ ଓମେନ୍ସ ଏମ୍ପାୱାରମେଣ୍ଟ କରିବା ପାଇଁ, ମହିଳା ସଶକ୍ତିକରଣ, ଇନକମ୍ ଜେନେରେସନ୍ ପ୍ରୋଗ୍ରାମ, ମାଆମାନଙ୍କୁ କେମିତି ସଶକ୍ତିକରଣ ହେବେ, ସ୍ୱାବଲମ୍ବୀ ହେବେ, କେମିତି ସ୍ୱରୋଜଗାରକ୍ଷମ ହେଇପାରିବେ, ବିଭିନ୍ନ ଧନ୍ଦା, ବିଭିନ୍ନ ସ୍କିଲ୍ ଟ୍ରେନିଂ ମାଧ୍ୟମରେ ଆମେ ସେଇଟା ପ୍ରୋଗ୍ରାମ କରୁଛୁ। ଏବଂ ବିଭିନ୍ନ ସଂସ୍ଥା ମାଧ୍ୟମରେ, ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ବିଭିନ୍ନ ସ୍କିମ୍ ଅଛି, ତାକୁ କେମିତି ସାକାର କରାଯିବ, କେମିତି ଆମ 28ଟା ପଞ୍ଚାୟତ ଅଛି ଆମ ବାଲିଆପାଳ ବ୍ଲକରେ, 28ଟା ଜିପିଏଲ୍ଏଫ୍ ଅଛି ଏବଂ ଜିପିଏଲ୍ଏଫ୍ ନେଇକି ବିଏଲ୍ଏଫ୍ ମଧ୍ୟ ହେଇଛି। ଏବଂ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନାକୁ ମାଛ ଚାଷ, କୁକୁଡ଼ା ଚାଷ, ପଶୁପାଳନ, ବଡ଼ି, ପାମ୍ପଡ଼ ଏବଂ dress, pre school dress, sweater ବିଭିନ୍ନ ପ୍ରକାର ତିଆରି କରିକି ସେମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି। ଏବେ ମଧ୍ୟ ସରକାରଙ୍କ ତରଫରୁ କଲେକ୍ଟର ସାର୍ଙ୍କର ମଧ୍ୟ ଲକ୍ଷ୍ୟ ଅଛି ଯେ ପ୍ରତି ପଞ୍ଚାୟତରେ 1 GP 1 ପ୍ରଡ଼କ୍ଟରେ ସବୁ କାମ କରାଯାଉଛି। ଏସ୍ଏଚ୍ଜିକୁ ନେଇ ପିଜି କରାଯାଇଛି, ପିଜିକୁ ନେଇ ପ୍ରଡ୍ୟୁସର କମ୍ପାନୀ କରାଯାଇଛି। ତେଣୁ ମାଆମାନେ ସବୁ ସେଇଥିରେ ବିଭିନ୍ନ ପ୍ରକାର କାମରେ ଭାଗ ନେଇ ସେମାନେ ଏବେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରୁଛନ୍ତି ଏବଂ ପରିବାରକୁ ଆରାମସେ ଚଳେଇ ବି ପାରୁଛନ୍ତି। ଏବଂ ପୁରୁଷ ପ୍ରାଧାନ୍ୟ ସମାଜରେ ନାରୀ ଶକ୍ତିକୁ ଉଜ୍ଜୀବିତ କରିବା ପାଇଁ ସ୍ୱଳ୍ପ ସଞ୍ଚୟ ଯୋଜନା ମାଧ୍ୟମରେ ସଶକ୍ତିକରଣ ହେଇପାରିଛନ୍ତି। ସରକାରଙ୍କ ତରଫରୁ ମଧ୍ୟ 3 ଲକ୍ଷ ଟଙ୍କା ବିନା ସୁଧରେ ଥିଲା। ଏବେ ମଧ୍ୟ ନବୀନ ସରକାର ମଧ୍ୟ ଏଇ କିଛି ଦିନ ତଳେ ପୁଣି 5 ଲକ୍ଷ କରିଛନ୍ତି, ବଢ଼େଇଛନ୍ତି ଏବଂ ବିନା ଜିରୋ ଇଣ୍ଟରେଷ୍ଟରେ ମାଆମାନେ ପଇସା ନେଇକି ମଧ୍ୟ ନିଜେ ଚାଷ କାମଠୁ ଆରମ୍ଭ କରି ସବୁ କିଛି କାମ କରି ବହୁତ ଖୁସିରେ ରହିଛନ୍ତି। ତେଣୁ ଏଇ ଆମର ସୁବର୍ଣ୍ଣରେଖା ପୋର୍ଟ ତରଫରୁ ମଧ୍ୟ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି ହାତକୁ, ଏଇଟା ମଧ୍ୟ ଆମ ବହୁତ ସ୍ୱାଗତ ଯୋଗ୍ୟ କଥା। ଇଏ ମଧ୍ୟ ଏହାଦ୍ୱାରା ମଧ୍ୟ ଆହୁରି ଡେଭଲପ୍ ହେଇପାରିବ, ମାଆମାନେ ମଧ୍ୟ ବହୁତ ସୁବିଧାରେ ଏବଂ ଫ୍ୟାସିଲିଟି ପାଇବେ ଏବଂ ନିଜେ ମଧ୍ୟ ରୋଜଗାରକ୍ଷମ ହେଇପାରିବେ।
ଆଜି ପ୍ରତାପପୁର ପଞ୍ଚାୟତର ଯେଉଁ ଏସ୍ଏଚ୍ଜି ମାଆମାନେ ଅଛନ୍ତି, ସେମାନଙ୍କୁ 1 GP 1 product ଅନୁସାରେ ସେମାନେ ସବାଇ ଘାସ ପ୍ରଡ଼କ୍ଟକୁ ଚୁଜ୍ କରୁଛନ୍ତି ଏବଂ ସେଇ ସବାଇ ଘାସ କେମିତି ସେମାନେ ଭଲ ଭାବରେ କରିକି ତା'ର ବ୍ୟବହାର ଏବଂ ତା'ର ବିକ୍ରି କରିପାରିବେ ଏବଂ ସ୍ୱାବଲମ୍ବୀ ହେଇପାରିବେ, ସେଥିପାଇଁ ସରପଞ୍ଚ ଓ ପିଏସ୍ଏମ୍ଙ୍କର ପ୍ରଚେଷ୍ଟାରେ ଆମର ଯେଉଁ CSR activity କରୁଛନ୍ତି ସୁବର୍ଣ୍ଣରେଖା ପୋର୍ଟ, ତାକୁ ଏଠି ଆଣିଛନ୍ତି ଏବଂ ସେମାନେ ତାଙ୍କୁ ଟ୍ରେନରକୁ ସେମାନେ ନିଯୁକ୍ତି କରିଛନ୍ତି ଏବଂ ମାଆମାନଙ୍କୁ ଟ୍ରେନିଂ ଦେବା ପାଇଁ ତା ବ୍ୟବସ୍ଥା କରୁଛନ୍ତି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ବନ୍ଦରବାଲାଙ୍କୁ କହିବା ଆମେ, ସେମାନେ ଯେତେ ପାରିବେ ସେତେ ଏଭଳିଆ କାର୍ଯ୍ୟକ୍ରମ କରନ୍ତୁ, ଯାହାହେଲେ ଏରିଆର ଡେଭଲପମେଣ୍ଟ ହେବ ଏବଂ ଲୋକମାନଙ୍କର କିଛି ଦୁଇ ପଇସା ରୋଜଗାର କରିବାର କାର୍ଯ୍ୟକ୍ରମ କରିପାରିବେ।
जैसा कि आप लोग देख रहे हैं, कि आज हम लोग सेल्फ हेल्प ग्रुप की 40 महिलाएं अभी तक हम लोग जो सेलेक्ट करके इस जीपी में, जैसा कि बताया गया 1 जीपी 1 प्रोडक्ट के तहत, मिशन शक्ति के तहत हम लोगों ने ये प्रोग्राम को स्टार्ट किया है। और ये प्रोग्राम हम लोग सभी जो हमारा प्रोजेक्ट अफेक्टेड एरियाज है, डागरा, चौमुख, बस्ता, बालियापाल, सभी एरिया में हम लोग, जमातकुला, सब एरिया में हम लोग इस एसएचजी के जो प्रमुख हैं उन लोगों से बातचीत ऑलरेडी हमारी हो चुकी है, हमारी टीम की, और हम लोग इस तरह प्रोग्राम को चालू रखेंगे। और यहाँ पर सबाई घास से जो निर्मित जो देख रहे हैं कितनी सुंदर सुंदर आकृति रखी हुई है यहाँ पर, और ये कितना सुंदर है, सभी कोई इसको घर में अपना रखना चाहेंगे। तो इन लोगों को उस स्तर पर जो देख रहे हैं प्रोडक्ट, उस स्तर पर उन लोगों को ट्रेंड किया जाएगा। हमारे एक्सपर्ट ट्रेनर भी आ चुके हैं और उसको हम लोग आगे बढ़ाएंगे इस प्रोडक्ट को। और इन लोगों को नारी शक्ति जो होती है वो सबसे बड़ी शक्ति होती है, और वो नारी शक्ति महाशक्ति होती है, तो ये अपने पर आत्मनिर्भर हो पाएंगी। और हमारा स्वर्णरेखा पोर्ट का लक्ष्य है जल, जीवन और जीविका, इस तीन चीज़ को हम लोग सबसे ज़्यादा महत्व दे रहे हैं कम्युनिटी डेवलपमेंट के लिए। जैसे कि जल के लिए हम लोग ड्रिंकिंग वाटर, ट्यूब बोरवेल, वो सब में हम लोगों ने ऑलरेडी काम, आप देखिए होंगे, काम शुरू कर दिया है। जीविका के लिए हमारा JNT VTI centre में आप लोग देख रहे हैं कि हम लोग बच्चों को जो है ट्रेंड कर रहे हैं, उनको 100% हमारे टाटा स्टील वेंडर एम्प्लॉयमेंट में उनको नौकरी मिल रही है। हमारा फ्यूचर में भी स्वर्णरेखा पोर्ट में होगा, उसमें भी उन्हीं लोगों को अपॉर्चुनिटी मिलेगा। और जीवन के तहत हम लोग में बहुत सारा हेल्थ चेकअप कैंप सब एरिया में करा चुके हैं, डगरा में, प्रतापपुर में, आपका बस्ता में, सब जगह हमारा हो रहा है। तो हम लोग इस तरह धीरे धीरे आगे बढ़ रहे हैं, अपने कम्युनिटी के लोगों के लिए हम लोग समर्पित हैं और उन लोगों के काम को हम लोग सबसे प्राथमिकता देते हैं। हमारे पोर्ट तो आएंगे ही, साथ ही साथ हमारे इस एरिया में जितने भी लोग हैं वो डेवलप हो सकें, उससे आत्मनिर्भर हो सकें, उनकी जल और जीवन और जीविका सुरक्षित रह सके, अच्छे काम कर सकें, इस पर हम लोग पूरा ध्यान दे रहे हैं और इस पर हम लोग समर्पित है, इसको करेंगे हम लोग।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଦିବ୍ୟଲୋଚନ ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।